ମୁଁ ଦେଖିନି ଦିଅ ଦେବତା।
ଶ୍ରବଣ।
ତୁମେ ମୋର ପିତା।
ବାବା ଶ୍ରବଣ।
ପିତା ଲୋ।
ଶ୍ରବଣ।
ମୁଁ ଦେଖିନି ଦିଅ ଦେବତା, ତୁମେ ମୋର ପିତା। ମୁଁ ଦେଖିନି ଦିଅ ଦେବତା, ତୁମେ ମୋର ପିତା। ମୁଁ ଦେଖିନି ଦିଅ ଦେବତା ହୋ, ମୁଁ ଦେଖିନି ଦିଅ ଦେବତା, ତୁମେ ମୋର ପିତା। ପିତା ଧର୍ମ, ପିତା କର୍ମ, ପିତା ପ୍ରାଣଦାତା। ପିତା ଧର୍ମ, ପିତା କର୍ମ, ପିତା ପ୍ରାଣଦାତା। ପିତା।
ଶ୍ରବଣ।
ତୁମ ହାତ ଧରି ପିତା ଶିଖିଲି ମୁଁ ଚାଲି, ତୁମ ପାଦର ଧୂଳି ମଥାରେ ନେବି ବୋଲି।
ନିଶ୍ଚୟ।
ପିତା।
ନିଶ୍ଚୟ।
ତୁମ ହାତ ଧରି ପିତା ଶିଖିଲି ମୁଁ ଚାଲି, ତୁମ ପାଦର ଧୂଳି ମଥାରେ ନେବି ବୋଲି। ସେ ଧୂଳି ହବ ମୋ ମଥା ଚନ୍ଦନ, ପାଦ ଛୁଇଁ କରିବି ପ୍ରଣାମ। ସେ ଧୂଳି ହୋଇବ ହୋ, ସେ ଧୂଳି ହୋଇବ ମୋ ମଥା ଚନ୍ଦନ।
ଶ୍ରବଣ।
ପିତା ଧର୍ମ, ପିତା କର୍ମ, ପିତା ପ୍ରାଣଦାତା। ପିତା ଧର୍ମ, ପିତା କର୍ମ, ପିତା ପ୍ରାଣଦାତା। ମୁଁ ଦେଖିନି ଦିଅ ଦେବତା ହୋ, ମୁଁ ଦେଖିନି ଦିଅ ଦେବତା, ତୁମେ ମୋର ପିତା।
ଶ୍ରବଣ।
ପିତା ଧର୍ମ, ପିତା କର୍ମ, ପିତା ପ୍ରାଣଦାତା। ପିତା ଧର୍ମ, ପିତା କର୍ମ, ପିତା ପ୍ରାଣଦାତା। ପିତା।
ଶ୍ରବଣ।
ମୁଁ ଆପଣଙ୍କୁ କିଛି ଗୋଟେ କହିବାର ଅଛି ପିତା।
କଣ କହିବାର ଅଛି ରେ ବାବା?
ଆପଣ ମୋତେ ଆଦେଶ ଦେବେ, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କ ପାଖରେ ମୁଁ ଖୋଲିକି ପ୍ରକାଶ କରିବି ପିତା।
ନିଶ୍ଚୟ ଆଦେଶ ଦେବି ରେ ବାବା।
ଆପଣ ଆଦେଶ ଦେବେ ତ ପିତା?
ହରେ ବାବା ଶ୍ରବଣ।
ଠିକ ଅଛି ପିତା, ତାହେଲେ ମୁଁ କହୁଛି ଶୁଣ ପିତା।
ଶ୍ରବଣ।
ପିତା।
ଶ୍ରବଣ।
ଏଇ କିଛି ଦୂର ଗଲା ପରେ ଗୋଟିଏ ଝରଣାକୂଳ ଅଛି।
ବାବା।
ସେଇ ଝରଣାକୂଳ ଆର ପାର୍ଶ୍ୱରେ ଆଉ ଗୋଟେ ନଈକୂଳଟିଏ ଅଛି ପିତା।
ବାବା।
ସେଇ ନଈକୂଳ ମଧ୍ୟକୁ ମୁଁ କିଛି ସେ ବୁଲିବା ପାଇଁ ମୋ ମନ ବଳୁଛି।
ନା ରେ ବାବା।
ହଁ ପିତା।
ବାବା ଶ୍ରବଣ, ସେଇ ନଈ କୂଳରେ ହିଂସ୍ର ଜନ୍ତୁ ଥାନ୍ତି ରେ ବାବା।
ପିତା।
ଶ୍ରବଣ।
ଏ କଣ କହୁଛ ପିତା?
ହରେ ବାବା।
ଆଉ ଆପଣଙ୍କ ମୁଖରେ ମୁଁ କଣ ଶୁଣିବାକୁ ପାଉଛି, ମୁଁ କିଛି ବୁଝିପାରୁନି। ଆଚ୍ଛା କହିଲେ ପିତା, ସେ ନଈକୂଳ ମଧ୍ୟରେ କୋଉ ହିଂସ୍ରଜନ୍ତୁ ଅଛନ୍ତି କହିପାରିବେ ମୋତେ?
ହରେ ବାବା।
ପିତା।
ବାବା ଶ୍ରବଣ।
ହଁ ପିତା।
ସେଇ କୁମ୍ଭୀର ହିଂସ୍ର ଜନ୍ତୁ ନୁହେଁ କି ରେ ବାବା?
ପିତା।
ଶ୍ରବଣ।
ଏ କଣ କହୁଛ ପିତା?
ହରେ ବାବା।
କୁମ୍ଭୀର ହିଂସ୍ରଜନ୍ତୁ ଅଛନ୍ତି ଯେ ମୁଁ କଣ ସେ ନଈକୂଳ ମଧ୍ୟକୁ ବୁଲିବା ପାଇଁ ଯିବି? ମୁଁ ସେ ନଈକୂଳକୁ ପାଣି ପହଁରିବାକୁ ଯିବିନି ପିତା।
ଶ୍ରବଣ।
ସେଇ ନଈକୂଳ ମଧ୍ୟକୁ ମୁଁ କିଛି ବୁଲିକି ଆପଣଙ୍କ ପାଖ ନିଶ୍ଚିନ୍ତ ଭାବରେ ଫେରି ଆସିବି।
ତେବେ ଠିକ ଅଛି ରେ ବାବା, ତୁ ଭଲରେ ଯିବୁ ଆଉ ଭଲରେ ଫେରିବୁ।
ଆଉ ଗୋଟିଏ କଥା ଜାଣିଛ?
ଶ୍ରବଣ।
ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ସଦା ସର୍ବଦା ମୋରି ମସ୍ତକ ପରି ବିଞ୍ଚି ହୋଇକି ଅଛି ପିତା।
ବାବା ଶ୍ରବଣ।
ତେଣୁକରି ପିତା, ମୁଁ ଯୁଆଡ଼େ ଯିବି ମୋର କିଛି ବି ଅସୁବିଧା ହେବନି।
ବାବା ଶ୍ରବଣ।
ହଁ ପିତା।
ଆଉ ସାଙ୍ଗେ ସାଙ୍ଗେ ଯିବୁ, ସାଙ୍ଗେ ସାଙ୍ଗେ ଫେରିବୁ।
ନିଶ୍ଚିନ୍ତ ଭାବରେ ମୁଁ ସାଙ୍ଗେ ଯାଇ ସାଙ୍ଗରେ ଆପଣଙ୍କ ପାଖ ଫେରି ଆସିବି।
ତେବେ ଠିକ ଅଛି।
ସେଥିପାଇଁ ପିତା, ଯିବା ପୂର୍ବରୁ ଘେନା କରନ୍ତୁ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ ପିତା।